ଝାରସୁଗୁଡ଼ା ସଦର ଥାନାରେ ଗୋଟେ କେସ୍ ହେଇଥିଲା। ଯୁଗଳ କିଶୋର ଜୟପୁରିଆ ଜମେରା ଏଇ ରିପୋର୍ଟ କରିଥିଲେ। ତାଙ୍କର ଗୋଟେ ସାନ ଭାଇ ଥିଲା ତୋଳାରାମ ଜୟପୁରିଆ, ଯିଏକି ତାର ସାଙ୍ଗମାନଙ୍କର ସହିତ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଯାଇଥିଲେ ଟାଉନ୍ ଏରିଆକୁ ଏବଂ 19 ତାରିଖ 19:20 ଇଣ୍ଟରଭେନିଂ ନାଇଟ୍ରେ ସେ ଫେରୁଥିଲେ ରାତି 12ଟାରୁ 12:30 ଭିତରେ। ତିନି ଜଣ ପିଲା ସେମାନେ, ଗୋଟେ ହେଲା ସୁଶାନ୍ତ ବାଦୀ ଆଉ ଏକଲବ୍ୟ ଜଗତ ସାଙ୍ଗରେ ଗୋଟେ ମୋଟରସାଇକେଲରେ ଫେରୁଥିଲେ। ତାଙ୍କୁ ଫେରିଲା ବେଳେ ମରାକୁଟା ଆଉ ଜମେରା ଭିତରେ ତାଙ୍କୁ କିଛି ଅଜଣା ଲୋକ ଅଟକେଇକିରି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ଯାହାଫଳରେ ସିଭିୟରଲି ଇଞ୍ଜୁର୍ଡ଼ ହେଇକିରି ଆମର ତୋଳାରାମ ଜୟପୁରିଆ ସେଠି ପଡ଼ିଯାଇଥିଲେ। ତାଙ୍କୁ ସବସିକ୍ୱେଣ୍ଟଲି ହସ୍ପିଟାଲକୁ ଅଣା ହେଇଥିଲା। ହସ୍ପିଟାଲକୁ ଆଣିଲା ପରେ ସେଠି ରିସିଭ୍ ଡେଡ୍ ହେଇଥିଲେ। ଏଥିରେ କନକ୍ଲୁଜନରେ ପହଞ୍ଚିଲୁ ଯେ ଏଇଟା ପୂର୍ବ ଶତ୍ରୁତା ଯୋଗୁଁ ଏଇ ଘଟଣାଟି ହେଇଛି। ଏକ୍ୟୁଜ୍ ମାନେ ବ୍ୟବହାର କରିଥିବା ତାଙ୍କର ଯେଉଁ ମାରଣାସ୍ତ୍ର, ଯେଉଁଟା ଲାଠି, ସେଟା ମଧ୍ୟ ଲୁଚେଇଥିବା ଜାଗାରୁ ଆମେ ପାଇଛୁ। ଯେଉଁ କାରରେ ସେମାନେ ଯିବା ଆସିବା କରିଥିଲେ, ସେଇଟା ମଧ୍ୟ ରିକଭରି ହେଇଛି। ତାଙ୍କର ମୋବାଇଲ ଫୋନ୍ ଏବଂ ମୃତ ବ୍ୟକ୍ତିଙ୍କର ମୋବାଇଲ ଫୋନ୍ ଆମେ ଜବତ କରିଛୁ। ଗୋଟେ ପିଲା ଜଗିଥିଲେ ବାଟରେ, ସେ ଇନଫର୍ମ।